କିଏ ହେବ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ? ଫଳାଫଳ ଆସିବାକୁ 6 ଦିନ ହେଇଗଲାଣି, କିନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରୁନାହିଁ ବିଜେପି। କୁହାଯାଉଛି ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ ଦଳ। ଏଥିପାଇଁ ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକ ବସିଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ବରିଷ୍ଠ ସାଂସଦମାନେ ଯୋଗ ଦେଇଛନ୍ତି। ତିନି ରାଜ୍ୟରେ ବିଜେପିର ବିଜୟ ପାଇଁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏହି ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେଥିପାଇଁ ବୈଠକରେ ବିଚାର ବିମର୍ଶ କରୁଛନ୍ତି ହାଇକମାଣ୍ଡ। କେଉଁ ନେତା ନିଜକୁ ଶ୍ରେଷ୍ଠ ପ୍ରତିପାଦିତ କରି ଲୋକଙ୍କ ଆସ୍ଥାଭାଜନ ହେବେ ଏବଂ ଲୋକସଭା ନିର୍ବାଚନରେ ଦଳ ପାଇଁ ସଫଳତା ଆଣିବେ, ସେ ନେଇ ମାନସ ମନ୍ଥନ କରାଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀସ୍ଥିତ ବାସଭବନରେ ବୈଠକରେ 5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ଆଜି ବିଜେପିର ସଂସଦୀୟ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନାଁ ଘୋଷଣା ହୋଇପାରେ। ଏବେ ବି ସସ୍ପେନ୍ସ ଜାରି ରହିଛି। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟର କିଏ ମୁଖ୍ୟମନ୍ତ୍ରୀ ହେବେ? 6 ଦିନ ୟା ଭିତରେ ବିତିଗଲାଣି ଫଳାଫଳ ଆସିବା ପାଇଁ, କିନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀର ଘୋଷଣା ହୋଇପାରୁନାହିଁ। କାରଣ ଏଠି ନୂଆ ଚେହେରାଙ୍କୁ ବସାଯାଇପାରେ ମୁଖ୍ୟମନ୍ତ୍ରୀ ପଦରେ, ଇଏ ଆକଳନ କରାଯାଉଛି। ଦିଲ୍ଲୀରେ ସଂସଦୀୟ ଦଳ ବୈଠକ ଏଥିପାଇଁ ବସିଛି। ସବୁ ବଡ଼ ନେତା, ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ସ୍ୱରାଷ୍ଟ୍ରମନ୍ତ୍ରୀ କଥା କୁହନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନେଇକି ଇଏ ବରିଷ୍ଠ ସାଂସଦମାନଙ୍କ ସହିତ ଘନ ଘନ ବୈଠକ ତ ହେଉଛି, କିନ୍ତୁ କିଏ ଇଏ ମୁଖ୍ୟମନ୍ତ୍ରୀ ରାଜ୍ୟଗୁଡ଼ିକରେ ହେବେ ସେ ନେଇକି ବିଚାର ବିମର୍ଶ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଫଳାଫଳ ଆସିନାହିଁ। କିଏ ସବୁ ନେତାଙ୍କ ଭିତରେ କୋଉ ନେତା ଅଛନ୍ତି ଯିଏକି ଲୋକଙ୍କ ଭିତରେ ଆସ୍ଥାଭାଜନ ହେଇପାରିବେ, ନିଜକୁ ଶ୍ରେଷ୍ଠ ଭାବରେ ପ୍ରତିପାଦିତ କରିପାରିବେ ଏବଂ ତାଙ୍କ ପାଇଁ ନିର୍ବାଚନରେ ସଫଳତା ଆସିଛି ଏବଂ 24 ନିର୍ବାଚନ ଯେତେବେଳେ ଆଗକୁ ଅଛି ସେ କେତେ ଅଧିକ ବିଶ୍ୱାସ ଭାଜନ ବା ବିଶ୍ୱସନୀୟତା ହାସଲ ଲୋକମାନଙ୍କର କରିପାରିବେ, ଇଏ ମଧ୍ୟ ଗୋଟିଏ ଫ୍ୟାକ୍ଟର ବା କାରଣ ନିଆଯାଉଛି ବିଚାର ବିମର୍ଶ ପାଇଁ, କିଏ ନେତା ବିବେଚିତ ହେବେ ବା ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ। ଗତକାଲି ଯଦି ଦେଖିବା 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏ ନେଇକି ଆଲୋଚନା ହେଇଥିଲା, କିନ୍ତୁ କୌଣସି ନିଷ୍କର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଏକଥା ଏବେ ବି ସ୍ପଷ୍ଟ ହେଉଛି।